ମେସେଜ କଲେ ଘରେ ପହଞ୍ଚିବ ମେଡିସିନ। ଲକଡାଉନ ପାଇଁ ସବୁକିଛି ଅଚଳ ହୋଇପଡ଼ିଥିବା ବେଳେ ଏବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ରୋଗୀଙ୍କ ପାଖରେ ଔଷଧ ପହଞ୍ଚି ଯାଉଛି। ରାଜଧାନୀର ବରିଷ୍ଠ ନାଗରିକଙ୍କ ପାଇଁ ଏଭଳି ମାଗଣା ସେବା ଯୋଗାଉଛନ୍ତି ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା।
ସାରା ଦେଶ ଏବେ ଲକଡାଉନ। ସବୁକିଛି ଅଚଳ ହୋଇପଡ଼ିଥିବାରୁ ଲୋକଙ୍କ ପାଖରେ ପହଞ୍ଚିଛି ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା। ଲୋକ ଘରେ ରହି ମଧ୍ୟ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ଔଷଧ ପାଇପାରୁଛନ୍ତି। ସୋସିଆଲ ମିଡିଆରେ ମେସେଜ କଲେ ଘରେ ପହଞ୍ଚୁଛି ଏହି ସୁବିଧା। ଏଭଳି ସୁବିଧା ପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ଡାଇବେଟିସ୍ ମେଡ଼ିସିନ ଆଜିକି 5 ଦିନ ହେଲା ପାଉନି କି ଗଲେ ବି ପୋଲିସ ଛାଡ଼ୁନି। ସେ ଆପଣମାନଙ୍କ ଜରିଆରେ ମେଡ଼ିସିନ ପାଇଲି, ମୁଁ ବହୁତ ଉପକୃତ। ଶୁଣନ୍ତୁ, ବହୁତ ବହୁତ ଧନ୍ୟବାଦ, ମାନେ ସେ ଧନ୍ୟବାଦର ଆଉ ସୀମା ନାହିଁ।
ମୁଁ ତାଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ କଲ୍ କଲି କି ମାନେ ମେସେଜ୍ କଲି କି ମୋର ଏଇ ମେଡ଼ିସିନ ଦରକାର, ଆପଣ ହୋମ୍ ଡେଲିଭରି ଦେଉଛନ୍ତି କି ନାହିଁ। ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେଲା, ଯେତିକି ମେଡ଼ିସିନ୍ସ ଆଭେଲେବଲ୍ ହେଲା, ସେ ଆଣିକି ମୋତେ ଦେଇଥିଲେ ଆଣ୍ଡ ଫ୍ରି ସର୍ଭିସ୍, ମାନେ ଫ୍ରି ହୋମ୍ ଡେଲିଭରି ଦେଇଥିଲେ।
କରୋନାକୁ ପ୍ରତିହତ କରିବା ପାଇଁ ସଂଗଠନର ସଦସ୍ୟମାନେ ହାତରେ ଗ୍ଲୋଭ୍ ସହିତ ମୁହଁରେ ମାସ୍କ ପିନ୍ଧି ଲୋକଙ୍କ ପାଖରେ ମେଡିସିନ ପହଞ୍ଚାଉଛନ୍ତି। କେବଳ ଘରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ଔଷଧ ଯୋଗାଉଛି ଜୟ ଓଡ଼ିଶା।
ଲୋକମାନେ ଫାଷ୍ଟ ଅଫ୍ ଅଲ୍ ସେମାନେ ଆମକୁ ଫାଷ୍ଟ କଲ୍ କରୁଛନ୍ତି କିମ୍ବା ମେସେଜ୍ କରୁଛନ୍ତି ଯେ ଆମେ ସୁରକ୍ଷା ସହିତ କିମ୍ବା ଜୟ ଓଡ଼ିଶା ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛୁ, ଆମକୁ ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, ଆମର ଏଇ ଏଇ ଜାଗାରେ ମେଡ଼ିସିନ ଦରକାର ଅଛି। ଦେନ୍ ଆମେ ତାଙ୍କୁ ଫଲୋଅପ୍ ନେଉଛୁ ଏବଂ ହ୍ୱାଟ୍ସଆପ୍ରେ ପ୍ରେସକ୍ରିପସନ୍ ମଗାଇ ତାଙ୍କ ପାଖରେ ମେଡ଼ିସିନ ଡେଲିଭରି ଦେଉଛୁ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ଠିକ୍ ଭାବରେ ବୁଝିଛନ୍ତି ଜୟ ଓଡ଼ିଶାର ସଦସ୍ୟ। ଅସହାୟ ବରିଷ୍ଠ ନାଗରିକଙ୍କ ପାଇଁ ଦେବଦୂତ ସାଜିଛି ଜୟ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।